ଦୀର୍ଘ ୫୦୦ ବର୍ଷ ଧରି ଭାରତର ପ୍ରତିଟି ହିନ୍ଦୁ ଯେଉଁ ମୁହୂର୍ତ୍ତକୁ ଉତ୍ସାହର ସହ ଚାହିଁ ବସିଥିଲେ, ଶେଷରେ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସି ପହଞ୍ଚିଛି ଅଯୋଧ୍ୟାରେ। ଅଯୋଧ୍ୟା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମିପୂଜନ କରାଗଲା। ଏଥିପାଇଁ ସାରା ଭାରତବର୍ଷରେ ଆଜି ଭକ୍ତିମୟ ପରିବେଶ। ଏହା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ଏହି ଐତିହାସିକ ଭବ୍ୟ ମନ୍ଦିର ଭୂମିପୂଜନ ପାଇଁ ସ୍ଥାନୀୟ ଯୁବନେତା ସୁକାନ୍ତ ପ୍ରଧାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ହରଗୌରୀ ବୋଲବମ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମର ଏ ଯେଉଁ ଦୀର୍ଘ ଦିନ ଧରି ଆମ ମନରେ ଯେଉଁ ଭାବନା ଥିଲା, ପ୍ରଭୁଙ୍କର ସେଇ କାର୍ଯ୍ୟ କେମିତି ସଫଳ ହେବ ଶ୍ରୀରାମଙ୍କର, ଆଜି ସେଇ ଭୂମି ପୂଜା ଯାହା ହଉ ଉଦ୍ଘାଟିତ ହୋଇସାରିଛି। ବହୁତ ଆନନ୍ଦିତ କଥା। ଭାରତବର୍ଷ ପାଇଁ ଆଜି ଗୋଟେ ମାନେ ଏମିତି ଖୁସିର କଥା, ଯାହାକି ଆମ ହୃଦୟ ସହିତ ମାନେ ଆମେ ଆଜି ଜ୍ଞାପନ କରୁଛୁ। ଆଜି ପ୍ରଭୁଙ୍କର କାର୍ଯ୍ୟ ସିଦ୍ଧି ହୋଇଛି। ଆମ ଶ୍ରୀଚନ୍ଦନପୁର ବଳିପାଳ ପଞ୍ଚାୟତର ବୋଲବମ୍ ହରଗୌରୀ ବୋଲବମ୍ ସଂଘ ଶ୍ରୀଚନ୍ଦନପୁର ଗ୍ରାମର ସୁକାନ୍ତ ଭାଇ ଯାହା ହଉ ଏ ପ୍ରୟାସଟା ଆମ ପିଲାମାନଙ୍କୁ ଡାକି ଏ ଜିନିଷଟାକୁ ଉଦ୍ଘାଟିତ କରିଛନ୍ତି। ଆମ ହରଗୌରୀ ସାମ୍ନାରେ ବି ପତାକା ଉତ୍ତୋଳନ କରିଛନ୍ତି, ଭୂମି ପୂଜା କରିଛନ୍ତି, ଦୀପ ସହିତ କିଛି ପିଲାଙ୍କୁ ପ୍ରସାଦ ସେବନ ବି କରାଇଛନ୍ତି। ସେଥିପାଇଁ ବହୁତ ଖୁସି ଗର୍ବିତ ଅନୁଭବ କରୁଛୁ। ଶ୍ରୀ ଭଗବାନଙ୍କର ଆଜି ଏ ଯେଉଁ କରୁଣା, ଅପାର କରୁଣା, ସେଇ ଭଗବାନଙ୍କର ଆଜି ଏ ଭୂମି ପୂଜା ଉପଲକ୍ଷେ ଏ ଦେଶର ସବୁଠାରୁ ବଡ଼ ଦୁଃଖ ହେଉଛି କରୋନା ରୋଗ। ଭଗବାନଙ୍କ ଆଶିଷ ହଉ, ସେ ଦୁଃଖ ଆଜିଠୁ ଦୂରେଇ ଯାଉ। ଭଗବାନ ଜୟ ଶ୍ରୀରାମ।
କୁହନ୍ତୁ, ଆଜି କ'ଣ ହେଇଥିଲା?
ଆଜି ସାରା ଦେଶ ରାମ ମନ୍ଦିର ପୂଜା ପାଇଁ, ରାମଙ୍କର ମନ୍ଦିର ହେବା ପାଇଁ ଯେଉଁ ପୂଜା ଚାଲିଛି, ତା ଦେହରେ ଆଜି ଆମ ଛୋଟିଆ ବଳିପାଳ ପଞ୍ଚାୟତଟା ଆଜିରେ ସମସ୍ତ ଯୁବ ସାଥୀ ମୋର ସମସ୍ତଙ୍କୁ ନେଇ ଆଜି ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଥିଲୁ। ଏ ପ୍ରୟାସରେ ମିନିମମ୍ ଆମେ 20ରୁ 50 ଜଣ ମଧ୍ୟରେ ଥିଲୁ। ଏଠି 50 ଜଣ ମଧ୍ୟରେ ଥିବା ମଧ୍ୟରେ ଦୀପ ଲଗେଇ ଏବଂ ପତାକା ଉତ୍ତୋଳନ କରି, ଶ୍ରୀରାମଙ୍କ ପତାକା ଲଗେଇ ଏଠି ଆମେ ସମସ୍ତେ ଏକତ୍ରିତ ହେଇ ପ୍ରଭୁଙ୍କ ପାଦ ତଳେ ଆମେ ସମସ୍ତେ ସମର୍ପଣ କଲୁ। ଆଉ ପ୍ରଭୁଙ୍କର କାମ କେମିତି ସୁରୁଖୁରୁରେ ହେବ, ସେ ପ୍ରତି ଆମର ବଳିପାଳ ପଞ୍ଚାୟତଙ୍କର ସବୁ ଯୁବ ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଯାହା ହଉ ସମସ୍ତେ ସାହାଯ୍ୟ କରିଛନ୍ତି। ଆଜି ଏ ସାହାଯ୍ୟ ଦ୍ୱାରା ଆମେ ବି ଏଠି ଆମ କାମଟା ବି ଆଜି ଆମର ସକ୍ସେସଫୁଲ୍ ହେଇଛି।